ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବୃହସ୍ପତି ଚଳନ ବୃଷ ରାଶିକୁ, ମେଷ ରାଶିରୁ ବୃଷ ରାଶିକୁ ବୃହସ୍ପତିଙ୍କ ଚଳନ 1/5/2024 ସୁଚାରୁ ରୂପେ ଗମନ କରୁଛନ୍ତି। ହେଲେ ଚଳନ ସମୟରେ ବୃହସ୍ପତି ମହାଗ୍ରହଙ୍କ କୃତିକା ନକ୍ଷତ୍ରକୁ ଗମନ ହେଲେ ବୃଷ ରାଶି ହେଲେ ବୃହସ୍ପତିଙ୍କର ଅଶୁଭ ଫଳ ଆମେ ମଧ୍ୟ ଆଗରୁ ଆଲୋଚନା କରିଛନ୍ତି। ମେଷ ରାଶିରେ ବୃଷ ରାଶିରେ କିଭଳି ଭାବେ ଫଳ ପ୍ରଦାନ କରିବେ। ବୃହସ୍ପତିଙ୍କର ଅଶୁଭ ଫଳ: ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ, ତୃତୀୟ ଚ ବଳିବର୍ଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସହପର ରାଜା ଚ ଦଶମେ ମଧୁକଟବେ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣ ନିପାତ। ହେଲା ଅଶୁଭ ଫଳ ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ବର୍ତ୍ତମାନ ବୃହସ୍ପତି ସିଂହ ରାଶି ଆମେ ଯେଉଁ ଲେଖିଛନ୍ତି, ସିଂହ ରାଶିକୁ କି ପ୍ରଭାବ ପଡ଼ିବ ବୃହସ୍ପତିଙ୍କ ଚଳନରେ ସିଂହ ରାଶି ପ୍ରତି ପ୍ରଭାବ ତ କ୍ଷେତ୍ରରେ ସିଂହ ରାଶି ମାନେ ଚନ୍ଦ୍ରଙ୍କର ଉକ୍ତ କ୍ଷେତ୍ରରେ ଅବସ୍ଥାନ, ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ। ସିଂହ ରାଶିର ମାନେ ବୃହସ୍ପତି ଦଶମ ବୃହସ୍ପତି ଆମେ ଗଣିଦେଲେ 1 2 3 4 5 6 7 8 9 10, ଦଶମ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ହେଲା। ଦଶମ କ୍ଷେତ୍ରରେ ଅସୁବିଧା ବୋଲି ତ ଶ୍ଲୋକରେ ମଧ୍ୟ ଲିଖିତ ଅଛି। ଦଶମେ ମଧୁକୈଟଭ ଯେ ନିହତ ହୋଇଥିଲେ। ଦଶମ କ୍ଷେତ୍ରରେ ସନ୍ତାନ ହାନି, କଷ୍ଟ ଦାୟକ, ପୀଡ଼ାଦାୟକ, ଧନ ହାନି ଏବଂ ଅନ୍ନ କଷ୍ଟ, ପାରିବାରିକ ଅଶାନ୍ତି, କାର୍ଯ୍ୟରେ ବ୍ୟାଘାତ, ସ୍ୱାସ୍ଥ୍ୟରେ ଅବନତି, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ସୃଷ୍ଟି ବୋଲି କୁହାଯାଇଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମନର ଭାବ ଅଶାନ୍ତି ଏବଂ ଅସ୍ଥିର, ପିଲାମାନଙ୍କ ବିଦ୍ୟା ବୁଦ୍ଧିରେ ମଧ୍ୟ ଅସ୍ଥିର ଭାବ ଦେଖାଯାଉଛି। ତ ବୃହସ୍ପତିଙ୍କର ଦୃଷ୍ଟି କ୍ଷେତ୍ରରେ ସିଂହ ରାଶି ପ୍ରତି କିଭଳି ଭାବେ ରହିବ? ଯଦି ବୃହସ୍ପତି ଦଶମ କ୍ଷେତ୍ରରେ ରହିଲେ ସିଂହ ରାଶିର ଦୃଷ୍ଟି ରହିଲା ବୃହସ୍ପତିଙ୍କର ପଞ୍ଚମ ଭାବକୁ, ସିଂହଙ୍କର ଦ୍ୱିତୀୟ କ୍ଷେତ୍ରକୁ, ସିଂହ ରାଶିର ଦ୍ୱିତୀୟ କ୍ଷେତ୍ର ରହିଲା। ତ ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। କେତୁ ସାଧାରଣତଃ ଖର୍ଚ୍ଚଦାୟକ, ଆର୍ଥିକ ପୀଡ଼ା, ଅଭାବ ଅନାଟନ, ତେଣୁ ବ୍ୟବସାୟ ବାଣିଜ୍ୟ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତର, ଯେକୌଣସି ଫିଲ୍ଡ ବିଜନେସ୍ କରୁଥିଲେ, ଫାର୍ମ କିମ୍ବା ଲେବର ଶ୍ରମିକ ବା ଗାଡ଼ି ଚାଳକ, ବୃତ୍ତିଗତ କ୍ଷେତ୍ରରେ ଧନ ଉପାର୍ଜନରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ କ୍ଷେତ୍ରରେ ରହୁଛି, ସିଂହଙ୍କର ଦ୍ୱିତୀୟ କ୍ଷେତ୍ର, ସିଂହ ରାଶିର ଦ୍ୱିତୀୟ କ୍ଷେତ୍ର। ଯେହେତୁ ବୃହସ୍ପତିଙ୍କର ଛାତ୍ର କେତୁ, ବୃହସ୍ପତି ହେଲେ ଗୁରୁ, କେତୁ ହେଲେ ତାଙ୍କ ଛାତ୍ର, କୌଣସି ମନମାନି କରିପାରିବେନି, ଅସୁବିଧାରେ ମଧ୍ୟ ପକାଇ ପାରିବେନି। କିନ୍ତୁ ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କେତୁ ରହୁଛନ୍ତି, କିଛିଟା ପରିବର୍ତ୍ତନ ଦେଖାଦେବ। ସିଂହ ରାଶିର ଦ୍ୱିତୀୟ କ୍ଷେତ୍ରରେ ଧନ ଧ୍ୟାନ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଜଣାଯାଇପାରେ, ଉପଲବ୍ଧି କରାଯାଇପାରୁଛି। ଯେଉଁ କାର୍ଯ୍ୟ ହାତକୁ ନେବାରେ ଥିଲା ମଧ୍ୟ ତାହା ଆସିବ, ସଫଳ ରୂପରେ ମଧ୍ୟ ସମାଧାନ ହେବ। ନୂଆ କଣ୍ଟ୍ରାକ୍ଟ ଆସିପାରେ। ଚୁକ୍ତିଭିତ୍ତିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଯୋଗ ରହିଛି। କାହାରିଠାରୁ ଅଗ୍ରିମ ଧନ ପାଇବାକୁ ଥିଲେ ମଧ୍ୟ ବିଳମ୍ବରେ ହେଉ ମଧ୍ୟ ହସ୍ତଗତ ହେବ ଇତ୍ୟାଦି ଶୁଭଯୋଗମାନ ରହିଛି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଦେଖିଲେ, ସପ୍ତମ ଦୃଷ୍ଟି ସିଂହଙ୍କର ଚତୁର୍ଥ କ୍ଷେତ୍ରକୁ ପଡ଼ିବ। ତ କ୍ଷେତ୍ର 1 2 3 4, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସିଂହ ରାଶିର ଚତୁର୍ଥ କ୍ଷେତ୍ର, ଚତୁର୍ଥ କ୍ଷେତ୍ର ଯାନବାହନ ଗାଡ଼ି ଇତ୍ୟାଦି, ମାତାଙ୍କର କ୍ଷେତ୍ର। ତ କ୍ଷେତ୍ରରେ ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ରହିଛି। ମାତୃ ସ୍ନେହ ବୃଦ୍ଧି ଘଟିବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଆଦି ସୁଯୋଗମାନ ସୃଷ୍ଟି କରିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଷଷ୍ଠ କ୍ଷେତ୍ରକୁ, ସିଂହ ରାଶିର ଷଷ୍ଠ କ୍ଷେତ୍ରକୁ ରହିଛି। 1 2 3 4 5 6, ବୃହସ୍ପତିଙ୍କର ନବମ ଦୃଷ୍ଟି ସିଂହ ରାଶିର ଷଷ୍ଠ କ୍ଷେତ୍ରରେ ସାଧାରଣତଃ ଶତ୍ରୁ ଭାବ ବୋଲି ଜଣାଯାଇଥାଏ। ଶତ୍ରୁ କ୍ଷେତ୍ରରେ ବିଜୟତା ଲାଭ କରିବେ। ବହୁ ଦିନର ଯଦି କୌଣସି କଳହ ଥାଏ ତା ମଧ୍ୟ ଶାନ୍ତି ସମାଧାନପୂର୍ଣ୍ଣ ବାଟ ଦେଖାଦେବ। ଅପ୍ରିୟତା ଭାବ ଥିଲେ ମଧ୍ୟ ତାହା ପରିସମାପ୍ତି ହେବ।
ପିଲାମାନଙ୍କ ମଧ୍ୟରେ କୌଣସି ବୁଝାମଣା ଯଦି ଥାଏ, ଅପ୍ରିୟ ଭାବ ଥାଏ, ତାହେଲେ ମଧ୍ୟ ତା ପରିସମାପ୍ତି ଘଟିବାର ସୂଚନା ମିଳେ। ଏବଂ ଭାଇ ଭାଇଙ୍କ ମଧ୍ୟରେ ଯଦି ଅସୁବିଧା କୌଣସି ଥାଏ, ଅପ୍ରିୟ ଭାବ ଥାଏ, ତାହେଲେ ମଧ୍ୟ ତାହା ଦୂର ହେବ, ସମ୍ପର୍କ କ୍ଷେତ୍ରରେ ସୁଦୃଢ଼ ହେବ, ମନର ଭାବ ଶାନ୍ତ ସରଳ ଭାବକୁ ଆସିବ। ହେଲା ସିଂହ ରାଶିର ଦୃଷ୍ଟିଭିତ୍ତିକ ତଥ୍ୟ ଭିତରେ ଆମେ ଦେଖିଲେ ସିଂହ ରାଶିରେ, ସିଂହ ରାଶି ଯେହେତୁ ଚନ୍ଦ୍ରଙ୍କର ଅବସ୍ଥାନ, ଚନ୍ଦ୍ରଙ୍କର ଦ୍ୱିତୀୟ କ୍ଷେତ୍ରରେ କେତୁ ଏବଂ ଚନ୍ଦ୍ରଙ୍କର ସପ୍ତମ କ୍ଷେତ୍ରରେ ମଧ୍ୟ ଶନିଙ୍କର ଅବସ୍ଥାନ ରହୁଛି। ଜାତକ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହୁଛି। ହେଲେ ମହାଧନୀ ମାନେ ଦାତା ଓ ବହୁ ଗୁଣ ବିଶିଷ୍ଟ ମଧ୍ୟ ଶନିଙ୍କର ସ୍ୱକ୍ଷେତ୍ର ଅବସ୍ଥାନ ଉତ୍ତମ ଗୁଣମାନ ରହିବ ବୋଲି ଜଣାଯାଏ। ଅଷ୍ଟମ କ୍ଷେତ୍ରରେ ମଧ୍ୟ ଶୁକ୍ର ରହୁଛନ୍ତି ଏବଂ ନବମ କ୍ଷେତ୍ରରେ ରବି ନେଉଛନ୍ତି, ରବିଙ୍କ ଅବସ୍ଥାନ ହେଉଛନ୍ତି। ଧର୍ମାତ୍ମା, ସତ୍ୟବାଦୀ ଏବଂ ବନ୍ଧୁ ସାହାଯ୍ୟକାରୀ ଇତ୍ୟାଦି ଶୁଭଯୋଗମାନ ରହିଛି। ଆମେ ସାଧାରଣତଃ ବୃହସ୍ପତି ଚଳନ କ୍ଷେତ୍ରରେ ସିଂହ ରାଶିର କିଭଳି ଭାବରେ ଉକ୍ତ 13 ମାସ ଅତିବାହିତ ହେବ, ବୃହସ୍ପତି ଚଳନ 13 ମାସ ବୃଷ ରାଶିରେ ରହିବେ, ସିଂହର ଦଶମ କ୍ଷେତ୍ର ହେବ। ଆମେ ସମୟିକ ଆଲୋଚନାଟି କଲେ ବୃହସ୍ପତିଙ୍କର ଚଳନ କ୍ଷେତ୍ରରେ ସିଂହ ରାଶିର କିଭଳି ଭାବରେ ପ୍ରଭାବ ପଡ଼ିବ। ସମୟିକ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।